ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।
ଉଦୟଗିରି କୁଅନା ବାଇ ମନ।
ଉଦୟଗିରି କୁଅନା।
ବାଇ ମନ ଉଦୟଗିରି କୁଅନା। ସଂସାର ସିନ୍ଦୁର ପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ
କାଳ ରୂପେଣ ବିବରା।
ସମ୍ମାନୀୟ ସମ୍ମାନୀୟ
ମୋର
ମାତୃସ୍ଥାନୀୟ ପିତୃସ୍ଥାନୀୟ ସ୍ନେହମୟୀ କଲ୍ୟାଣମୟୀ ଜଗତ ଜନନୀ ମା, ସମବୟସୀ ସମଧର୍ମୀ ସମକର୍ମୀ ସମମର୍ମୀ ମୋର ସାହିତ୍ୟାନୁରାଗୀ ଏବଂ ଇଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମା ଇଏ ପାଲାର ମୌଳିକତା ଅନୁସାରେ ସର୍ବେ ପ୍ରଥମେ ଇଏ ମଙ୍ଗଳାଚରଣଟିଏ ପାଠ କରି ନାଇଁ ନୁହେଁ?
କର୍ମକର୍ତ୍ତା ଆଜ୍ଞା ସାର୍। କରିଛନ୍ତି। ଆଜ୍ଞା।
ଆଚ୍ଛା ଭାଇ, ଇଏ ନିଜ ନିଜ ସ୍ଥାନରେ ଟିକେ ବସି ପଡ।
ଆଜ୍ଞା ସାର୍।
ସାରେ କଣ କହିଲେ? ମଙ୍ଗଳା ଚରଣ?
ହେ, ହେ।
ମଙ୍ଗଳାଚରଣ ତମ କଣ ସିଏ?
ମା, ଏ ମଣିଷ ଗର୍ବ କରେ କାହିଁକି?
କାହିଁକି?
ନା ଟଙ୍କା ପଇସା ଧନ ରତ୍ନ ଧନ ସମ୍ପତ୍ତି ସବୁ ଥାଏ ପାଖରେ। ମା, ଏ ଧନ ରତ୍ନ ଟଙ୍କା ପଇସା ପାଇଁ ମଣିଷ ଗର୍ବ କରେ ନୁହେଁ? ଯେତେବେଳେ ମଣିଷ ଜନ୍ମ ହୁଏ, ତାକୁ କଣ ନେଇକି ଆସେ? ଆରେ ମଲା ବେଳେ ନେଇକି ଯାଏ? ଆରେ ଗର୍ବ କରିବାର କାରଣ କଣ? ଆସିଥିଲା ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ଆସିଥିଲା ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମରିଗଲେ ତୁଇ ସଙ୍ଗତା ନଯିବ, ଧର୍ମ ଥିଲେ ହେବ। ଭାଇ, ଏ ମଣିଷ ଆସିଛି ଏକା, ଗଲା ବେଳେ ଯିବ ଏକା। ଯଦି ଟିକେ ଧର୍ମ ପଥରେ ଥିବ ନୁହେଁ, ତାକୁ ଏ ମା ଏ ଯମ ଦଣ୍ଡ ଆଉ ଲାଗିବ ନା ନୁହେଁ? ଆରେ ଭାଇ, ମା, ମଣିଷ ସବୁଦିନେ ଏ ସଂସାରରେ ଦୁଇଟା ଜିନିଷ ପାଇଁ ସଦା ସର୍ବଦା ବ୍ୟାକୁଳ ହେଉଥାଏ। ସେ ଦୁଇଟା ଜିନିଷ କଣ?
ଆଜ୍ଞା, ସେ ଭାଇ ମୋର ହାତ ଟେକିଲେଣି, ଭାଇ କହିଲେ ନା।
ସେ ଜାଣିଛ?
ଭାଇ ଜାଣିଛନ୍ତି।
ସେ ଦୁଇଟା ଜିନିଷ କଣ?
ଆଜ୍ଞା, ଗୋଟେ ମଦ ଆଉ ଗୋଟେ ମାଂସ। ନା ସାର୍, ତା।
ସାର୍, ମୁଁ ଠିକ।
ବସ, ବୁଢା ହେଲାଣି, ତମର ଏଇ ମଣିଷ ଖୋଜେଇଛି।
ସେଇ ଜିନିଷଟା ନହେଲେ ଶବ ବି ଉଠି ପାରୁନାହିଁ।
ଆରେ, ଇଏ ବି ସତ କଥା।
ଗାଡି ଫୋନ।
ବାପ ଯଦି ମରିକି ପଡିଥିବ, ଗାତ ଖୋଳିବା ପାଇଁ ଯଦି ଲୋକଙ୍କୁ ଡକାଯାଏ, ସିଏ ସଙ୍ଗେ ସଙ୍ଗେ ଠାରିଦେବେ।
ପାଣିର ବ୍ୟବସ୍ଥା ଟିକେ କର।
ବସ୍, ପୁରା ପାଣିର ବ୍ୟବସ୍ଥା କର। ଆରେ ଭାଇ, ମଣିଷ ଇଏ ଅଲକ୍ଷଣା ଖାଦ୍ୟ ଖୋଜେ। ମଣିଷ ଖୋଜେ ଶାନ୍ତି ଆଉ ଟିକେ ମୁକ୍ତି। ନା, ଇଏ ଛାତିରେ ହାତ ଦେଇ କେହି କହିପାରିବେ ମୁଁ ଶାନ୍ତି ପାଇଛି?
ସାରେ, ମୁଁ ପାଇଛି।
ସବୁ ପାଇଛି, ଆମ ପାଲା ଦଳ ରହି ସବୁ।
ପାଇଛ?
ଆଜ୍ଞା।
ଆଉ କେବେ?
7 ଦିନ।
7 ଦିନ।
7 ଦିନ ପାଇଁ।
ତାପରେ?
ତା ଘରକୁ ପଳେଇଲା।
ଇଏ ଶାନ୍ତିର ପୁଣି ଘର ଅଛି?
ଘର ଅଛି, ଦ୍ୱାର ଅଛି, ପରିବାର ଅଛି, ଛୁଆ ପିଲା ସବୁ କିଛି।
ହଁ, ସବୁ ଭଲ କଥା। ଇଏ ଶାନ୍ତି କିଏ କି?
ଶାଳିକି।
ବୁଢା ହେଲଣି।
ମୋ ବୟସର ପିଲା ବାହା ହେଇନାହାନ୍ତି।
10। ଆରେ, ଏଇ ଦାଦା, ମାଡ଼ ଖିଆ ବୁଦ୍ଧି କଲୁ। ସିଏ କେଜ ଉପରେ ତମେ ଭଲ ପାଇଛ ଆସିକି କହୁଛ।
ଆଗରୁ ବାହା ହେଇଗଲା।
ଏ ମା, ମଣିଷ ସବୁଦିନେ ଖୋଜେ ଟିକେ ଶାନ୍ତି, ଟିକେ ମୁକ୍ତି, ନୁହେଁ? ନା, ଶାନ୍ତି ମୁକ୍ତି ପାଇବା କେମିତି? ୟା ସାଧୁ ସେବା ଶାନ୍ତିର କାରଣ କହିଲେ। ସାଧୁ ସେବା ସାଧୁ ସେବା ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି ଶିବ ଦର୍ଶନ। ପଣ୍ଡିତ ବିଚାର କରିବେ, ୟା ସାଧୁ ସେବା କଲେ ମଣିଷ ଶାନ୍ତି ପାଏ। ଏ ମା, କେହି କେହି କହନ୍ତି ମଣିଷ ଶାନ୍ତି ପାଇବାକୁ ହେଲେ, ମୁକ୍ତି ପାଇବାକୁ ହେଲେ ଉପାୟ କଣ? ଅଭିରାମ ପରମହଂସ ମା କହିଦେଲେ, ମଣିଷ ଶାନ୍ତି ପାଇବାକୁ ହେଲେ ସାଧୁ ସେବା ଆବଶ୍ୟକ, ମୁକ୍ତି ପାଇବାକୁ ହେଲେ ଶିବ ଦର୍ଶନ ଦରକାର, ନୁହେଁ? ଆରେ ଭାଇ, ମା, ଜଣେ ବୁଢା କି ବୁଢୀ ମା ଗୋଟେ ଘଟ ଘଟ ହଉଛି, ତା ପିଣ୍ଡରେ ଆତ୍ମା ଛାଡିବ ଛାଡିବ ହେଉଛି, ନୁହେଁ? କିନ୍ତୁ ବୁଢୀଟି ଛଟପଟ ହେଉଛି, ମରୁନାହିଁ, ନୁହେଁ ମା?
ଖାଉଛି।
ଏ ମା, ବାଟରେ ଆସିଲା ବେଳେ କହୁଥିଲେ, ଆମର ଗୋଟେ ବୁଢୀ ଧକ ଧକ ହେଉଛି, ମରିବ ମରିବ କହୁଛି, ହେଲେ ମରୁନାହିଁ। କିଛି କର୍ମ କରିଛି କି? କିଛି ପାପ କରିଛି କି? ଆରେ ମା, ସେ ପାପ କର୍ମ ଆମେ କେତେବେଳେ ଜାଣିବା?
କେତେବେଳେ?
ଅତି ବଡି ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ଭାବରେ ନବାକ୍ଷରୀ ଛାନ୍ଦରେ ଲେଖିଦେଲେ।
କଣ ଲେଖିଲେ?
ଏ ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣେ। ମରଣ କାଳେ ତାହା ଜାଣେ। ମରଣ କାଳେ ତାହା ଜାଣେ। ଏ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଯଦି କିଛି କର୍ମ କରିଥିବେ, ରଖିଥିବେ, ସେତେ ପର୍ଯ୍ୟନ୍ତ ଇଏ ଆତ୍ମା ଛାଡ଼ିକି ଯାଉଥିବନି ପିଣ୍ଡ ନୁହେଁ ନା? ଇଏ ଶାନ୍ତି ପାଇବାକୁ ହେଲେ ଯଦି ସାଧୁ ସେବା ଦରକାର, ମଣିଷ ଶାନ୍ତି ପାଏ, ମୁକ୍ତିରେ ଆତ୍ମା ଛାଡ଼ି ଚାଲିଯାଏ, ପିଣ୍ଡ ବୈକୁଣ୍ଠ ପ୍ରାପ୍ତି ହୁଏ। ତେଣୁ କେଉଁ ସାଧୁକୁ ସେବା କଲେ ମଣିଷ ଶାନ୍ତି ପାଏ?
ଦେଖିବା।
ଯେ ସଂସାରରେ।
କେତେ ପ୍ରକାର ସାଧୁ?
ସାଢେ ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର। ଇଏ ସଂସାରରେ ତ ସାଧୁ ହେଲେ ଗୋଟିଏ, ତମର ପାଞ୍ଚ ପ୍ରକାର ହେଲେ କେମିତି?
ପ୍ରକାର ଅଲଗା ଅଛନ୍ତି।
ଅଲଗା ଅଛନ୍ତି। ଇଏ ମଞ୍ଚ ଉପରେ ବୁଝାଇ ପାରିବ ଇଏ ପାଞ୍ଚ ପ୍ରକାର ସାଧୁ କଣ କଣ?
ଚାଳୁଆ, ଗାଧୁଆ, ଚଞ୍ଚା, ଅଚଞ୍ଚା, ଟିଙ୍ଗି ଟିଙ୍ଗା।
ଇଏ ସବୁ କି ସାଧୁ?
ଚାଳୁଆ, ଗାଧୁଆ, ଚଞ୍ଚା, ଅଚଞ୍ଚା, ଟିଙ୍ଗି ଟିଙ୍ଗା।
ଇଏ ସବୁ ସାଧୁରେ ଗଣାନ୍ତି। ଆରେ ଇଏ ସାଧୁକୁ ଯଦି ଗୋଟି ଗୋଟି କରି ବୁଝାଇ ଦବ, ଇଏ ମଞ୍ଚ ଉପରେ ମୁଁ ତୁମକୁ ପୁରସ୍କାର ଦେବି। ହଁ।
ଠିକ ଅଛି।
ହଁ, ବୁଝେଇ ଦିଅନ୍ତୁ।
ହଁ, ଗୋଟେ ଗୋଟେ ବୁଝେଇ।
ଗୋଟି ଗୋଟି ସାର କରି ବୁଝେଇ ଦିଅନ୍ତୁ।
ଆରେ ବୁଝାଇ ଦବ।
ଆଜ୍ଞା।
ପ୍ରଥମେ କଣ କହିଲ?
ଚାଳୁଆ, ଚାଳୁଆ।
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 ଇଏ ଚାଳୁଆ ସାଧୁ କାହାକୁ କହନ୍ତି?
ଗାଁ ଗାଁରେ ଯୋଉମାନେ ମଠ କରି ରୁହନ୍ତି ସେ ହେଲେ ଚାଳୁଆ।
ଓହୋ, ଇଏ ଗାଁରେ ମଠ କରିକି ଯୋଉମାନେ ରୁହନ୍ତି ଚାଳୁଆ।
ଚାଳୁଆ।
ତାପରେ?
ଗାତୁଆ।
ଗାତୁଆ ସାଧୁ କାହାକୁ କହନ୍ତି?
ଆରେ ଯାଇଥିଲେ ଯୋଉ ପଞ୍ଚଲିଙ୍ଗେଶ୍ୱର ଯୋଉ ପାଲାକୁ, ଆପଣ କହିଲେ ଯିବା ପଞ୍ଚଲିଙ୍ଗେଶ୍ୱର ଆଉ ଅଣ୍ଡାଳିକି ଦେଖିବା କୋଉଠି ପାଞ୍ଚଟା ଲିଙ୍ଗ ଅଛି, ଆପଣ ଚଢେଇ କଲେ। ହେଲେ ଆମେ ଦୁଇ ଜଣ ଯାଇଥିଲୁ, ରାସ୍ତାରେ ଯାଇଥିଲୁ। ଆମେ ଦୁଇ ଜଣ ଗଲୁ, ଯାଇକି ଅଣ୍ଡାଳିଲୁ। ଅଣ୍ଡାଳି ସାରିକି ବାବା ଦେଖା ହେଲେ। ଭିତରକୁ ଗଳିଲୁ। ଭିତରକୁ ଗଳି ଯାଇକି ଆପଣ ଫୋନ ଲଗେଇଲା, ଆମେ ଫୋନ ଧରୁନି, ଆମେ ଭିତରେ ଅଛୁ, ବିଳ ଭିତରେ।
ଓ, ସିଏ ହେଲେ ଗାତୁଆ।
ହଁ।
ଆରେ ସିଏ ଗୋଟେ ଗୁମ୍ଫା ଭିତରେ ବାବା ଗୋଟେ ଅଛନ୍ତି।
ଅଛନ୍ତି।
ସେଠି ଲେଖା ଯାଇଛି କଣ, ତ୍ରିକୁଟ ସନ୍ଧି ନା କଣ ଲେଖା ଯାଇଛି?
ହଁ, ଈଶ୍ୱର ବାବୁ ମୁଁ ଲଗେଇଦେଲୁ ବନ୍ଧୁକ।
ହେଇ।
ସାରେ ଏଣେ ଫୋନ କରୁଛନ୍ତି।
ଆରେ ତାପରେ?
ତାପରେ ହେଲା ଚଞ୍ଚା।
ସେ ଚଞ୍ଚା ସାଧୁ କାହାକୁ କହନ୍ତି?
ଆରେ ସବୁଆଡେ ଯାଚିକି ଏତିକି ରଖି ଗାଡ଼ି କରିଥିବେ। ହେଲେ ଚଞ୍ଚା।
ଇଏ ଅଚଞ୍ଚା ସାଧୁ କାହାକୁ କହନ୍ତି?
ଆରେ ଯେ ଘର ଓଳରେ କଣ ଉଳିଥିବ, କି ଦୁର୍ଗନ୍ଧ।
ହେ,
ଆରେ ଅଛି।
ବସତି।
ଠିକ ଠିକ।
ବସତି। ୟା ଭାରତ ବର୍ଷ ଯେତେକ ବାବାଜୀ ଗଣ୍ଡି ମୁଣ୍ଡ ଚିତା ଚୈତନ୍ୟ ସାଜି, ଚିତା ଚୈତନ୍ୟ ସାଜି, ଗଣ୍ଡି ମୁଣ୍ଡ ଚିତା ଚୈତନ୍ୟ। ୟା ଭାରତ ବର୍ଷ ଯେତେକ ବାବାଜୀ ଗଣ୍ଡି ମୁଣ୍ଡ ଚିତା ଖଞ୍ଜଣି ବଜାଇ ଗରଜି ମାରଇ, ଖଞ୍ଜଣି ବଜାଇ ଗରଜି ମାରଇ, କେହି ଜଣେ ପୁଣି ସାଧୁ ନୁହଁ। ୟା ଭାରତ ବର୍ଷ ଯେତେକ ବାବାଜୀ, ଏ ଭାରତ ବର୍ଷରେ ଯେତେକ ବାବାଜୀ ଅଛନ୍ତି ମା, ଚିତା ଚୈତନ୍ୟ ହୋଇ ବୁଲୁଛନ୍ତି, କହୁଛନ୍ତି ମୁଁ ସାଧୁ, ମୁଁ ବାବା, ମତେ ପୂଜା କର। ଇଏ କଣ ପ୍ରକୃତରେ ବାବା? ଇଏ କଣ ପ୍ରକୃତରେ ସାଧୁ? ସାଧୁ ନ ଚିହ୍ନିବୁ ବଡ଼ ଚିତାରୁ, ସାଧୁ ନ ଚିହ୍ନିବୁ ବଡ଼ ଚିତାରୁ, ଏ ବକ୍ତା ନ ଚିହ୍ନିବୁ ବଡ଼ କଥାରୁ। ମା, ଯିଏ ଚିତା ଚୈତନ୍ୟ ହୋଇ ବସିଲା, କହିଲା ମୁଁ ହେଲି ସାଧୁ, ମତେ ପୂଜା କର। ଯିଏ ମଞ୍ଚ ଉପରେ ବଡ ବଡ ଭାଷଣ ଦେଲା, କହିଲା ମୁଁ ହେଲି ବଡ ବକ୍ତା, ମୋ ଠାରୁ ଆଉ ସଂସାରରେ କେହି ବଡ ବକ୍ତା। ସିଏ କଣ ପ୍ରକୃତରେ ବକ୍ତା ବା ସାଧୁରେ ଗଣା? ଆରେ ଅଚ୍ୟୁତାନନ୍ଦ ଗୋଟେ ପଣକିଆ ଲେଖି ନାହାନ୍ତି, 31 ନା ତିନି ବଉଳ, 31 ନା ତିନି। ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ ଜ୍ଞାନୀ। ଅଚ୍ୟୁତାନନ୍ଦ ମାଳିକାରେ ପ୍ରମାଣ ଦେଲେ 31 ନା ତିନି, ଯେ ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ ଜ୍ଞାନୀ। ମା, ଇଏ କଳି ଯୁଗରେ ଯେତେକ ଜ୍ଞାନୀ ଲୋକ ସିଏ ସବୁ କବାଟ କୋଣରେ ଲୁଚିକି ରହିବେ, ତାଙ୍କ ଜ୍ଞାନ ଶୁଣିବା ପାଇଁ କେହି ନଥିବେ। କିନ୍ତୁ ଇଏ ଅଜ୍ଞାନୀ ମାନେ କଳି ଯୁଗରେ ଜ୍ଞାନ ବାଣ୍ଟିବେ। ପାଦରେ ମହୁ, ହାତରେ ବିଭୂତି।
ଯଦି ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।